ବାପାଙ୍କୁ ହରାଇଥିଲି, ପୁଅକୁ ହରାଇବି। ଶେଷ କହି କହି କେତେ ଶେଷ କରୁଛନ୍ତି ସୁର। ଶେଷରେ ଧରା ପଡ଼ିଲେ ସୁର। ଧରା ପଡ଼ିଗଲା ଡବଲ ରୋଲ। କ୍ଷମତା, ସ୍ୱାର୍ଥ, ପୁଅ ଛଡ଼ା ଆଉ କିଛି ନାହିଁ। ଜନତାରେ ଜନ୍ମ ନେଲେ, କଂଗ୍ରେସରେ ବଢ଼ିଲେ, ବିଜେପିକୁ ଟେକିଲେ ଆଉ ବିଜେଡି ଗଲେ। ବାପାଙ୍କୁ ହରାଇଥିଲି, ପୁଅକୁ ହରାଇବି, ମୁଁ ଜିତିବି। ପୁଅ ଜିତିବା ନିଶାରେ ବାପ ପୁଅ ମତେ ଜିତାଇବେ, କିନ୍ତୁ ସେ ହାରିବେ। ଜଟଣୀ ନିର୍ବାଚନ ମଣ୍ଡଳୀରୁ, ଜଟଣୀ ରାଜନୀତିରୁ ସଫା ହେବେ। ସୁର ରାଉତରାୟ କି ତାଙ୍କ ପୁଅ ନୁହେଁ, ତାଙ୍କ ପରେ ଜଟଣୀରେ ରାଜ କରିବେ ତାଙ୍କ ପୁତୁରା। ସୁର ଚାହୁଁନାହାନ୍ତି, କିନ୍ତୁ ବିଭୂତି ଚାହୁଁଛନ୍ତି। ପରିସ୍ଥିତି ଏମିତି ହେଲା, ପୁଅ ମନ୍ମଥ ଜିତିବା ନେଇ ଯେଉଁ ବିଭୂତି ବଳବନ୍ତ ରାୟଙ୍କୁ ରାଜନୀତିକୁ ଆଣି ଶିଖାଇଥିଲେ, ଆଜି ତାଙ୍କ ଶରଣରେ। ସୁରଙ୍କୁ ସଫା କରିବା ପାଇଁ ବିଭୂତିଙ୍କ ପାଖରେ ଏହାଠାରୁ ଆଉ ସୁଯୋଗ କଣ ହୋଇପାରେ? 2000 ମସିହାରୁ ଶେଷ ନିର୍ବାଚନ କହି କହି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ରସିକ ପଟ୍ଟନାୟକ ଓ ପରେ ତାଙ୍କ ପୁତୁରା ସଂଗ୍ରାମ କେଶରୀ ରାଉତରାୟଙ୍କୁ ଭୁଆଁ ବୁଲାଇ ଆସିଛନ୍ତି ସୁର। କିଛି ସମୟ ପାଇଁ କିଛି ଲୋକଙ୍କୁ ବୋକା ବନାଇଥିଲେ, ଏକଥା ସୁର ରାଉତରାୟ ଭୁଲି ଯାଇଛନ୍ତି। ଏଇଥିପାଇଁ ସୁର ରାଉତରାୟ 2, 4, 9 କ୍ରମାଗତ ଭାବରେ ହ୍ୟାଟ୍ରିକ୍ ପରାଜୟ ଲାଭ କଲେ। ପରେ 2019ରେ ପୁତୁରାଙ୍କୁ ଅନୁରୋଧ କଲେ, ଏହା ମୋର ଶେଷ ନିର୍ବାଚନ, ମୋ ପରିବାରରୁ କେହି ରାଜନୀତି କରିବେ ନାହିଁ। ଜଟଣୀ ନିର୍ବାଚନୀ ତତେ ଲାଗିଲା। କିନ୍ତୁ 2019 ନିର୍ବାଚନ ଜିତିବା ପରେ ଜଣା ପଡ଼ିଲା ସୁରଙ୍କ ଅସଲ ଚେହେରା। ପୁଅ ରାଜନୀତିକୁ ଆସିବେ ବୋଲି ଡେଙ୍ଗୁରା ପିଟିଲେ ସୁର, ଆଉ ସବୁ ଭୁଲିଗଲେ। ଏବେ ପୁଅ ମାୟାରେ ବାୟା, ହାରିଯିବେ ମନ୍ମଥ, ସରିଯିବ ରାଜନୀତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।